ଯାହାର ନାମ ହେଉଛି, ଜଣଙ୍କ ନାମ ହେଉଛି ଗଣେଶ ମଲ୍ଲିକ और ଜଣଙ୍କ ନାମ ହେଉଛି ପ୍ରଦୀପ ମଲ୍ଲିକ। ସେ ଦୁଇ ଜଣ ଏଇ ଘଟଣାରେ ସମ୍ପୃକ୍ତ ଥିଲେ, ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଉ ସ୍ପଟରୁ ଯେତେ ବି ଆମକୁ ଇନଫର୍ମେସନ୍ ମିଳିପାରିବ ସବୁ ଗ୍ୟାଦର କରାହେଇଥିଲା। ଆଉ ଏୟାରଫିଲ୍ଡ ପୁଲିସ ଷ୍ଟେସନର ସ୍ୱତନ୍ତ୍ର ଟିମ୍ ଇଏ ଇନଭେଷ୍ଟିଗେସନରେ ଇନଭଲ୍ଭ ହେଇଥିଲେ और ଆଇସି ଏୟାରଫିଲ୍ଡ ୟାକୁ ଇନଭେଷ୍ଟିଗେସନକୁ ଲିଡ୍ କରୁଥିଲେ। I witness ଦେଖିଛନ୍ତି और ଆମକୁ ପ୍ରମାଣ ମିଳିଛି। ତାର ଯେତେ ବି ଯେଉଁ ପ୍ରକାର ଘଟଣାକ୍ରମ ଅଛି, ତାର CCTV footage police recover କରିଛି। ଏ ଦୁଇ ଜଣଙ୍କୁ ଘଟଣା ପରେ ଏ ଦୁଇ ଜଣ ଯାକ ଫରାର ହେଇଯାଇଥିଲେ। ଜଣେ ପୁରୀ और ଜଣେ ଚଣ୍ଡିଖୋଲରେ ଯାଇକି ଲୁଚିଥିଲା। ଆଉ continuously airfield police station staff ୟାଙ୍କର ଖବର କାଢୁଥିଲେ और କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୁଲିସର ଷ୍ଟାଫ୍ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯୋଉକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ CBG motorcycle recover ହେଇଛି। ସାଇଣ୍ଟିଫିକ୍ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ और ୱେୟାରିଂ ଆପରେଲ ମଧ୍ୟ ସିଜ୍ କରିଛି।